କାଶ୍ମୀରରେ ସେନାର ବଡ଼ ଧରଣର ଅପରେସନ। ତିନିଟି ସ୍ଥାନରେ ଏନକାଉଣ୍ଟରରେ 11 ଆତଙ୍କୀ ସଫା। ମୃତକଙ୍କ ମଧ୍ୟରେ ଲେଫ୍ଟନାଣ୍ଟ ଉମର ଫାଜଙ୍କ ଦୁଇ ହତ୍ୟାକାରୀ। ଅପରେସନରେ 3 ଯବାନ ବି ଶହୀଦ। ଉତ୍କଳ ଦିବସରେ ବାହାବା ନେବାକୁ ପ୍ରତିଦ୍ୱନ୍ଦିତା। କଟକରେ ନବୀନଙ୍କ ମଧୁସୂଦନ ସେତୁ ଉଦ୍ଘାଟନ ବନାମ କୋଣାର୍କରେ ଧର୍ମେନ୍ଦ୍ରଙ୍କ ଇଣ୍ଟରପ୍ରିଟେସନ ସେଣ୍ଟର ଲୋକାର୍ପଣ। କଂଗ୍ରେସର ତାଚ୍ଛଲ୍ୟ। ଓଡ଼ିଆ ଭାଷା ପ୍ରତି ଏମିତି ଦରଦ, ଦୁଇ ଦୁଇ ଥର କ୍ୟାବିନେଟ୍ର ଅନୁମୋଦନ ପରେ ବି ବିଧାନସଭାକୁ ଆସିପାରୁନି ସଂଶୋଧିତ ବିଲ୍। ସରକାରଙ୍କ ଉପରେ ବର୍ଷିଲେ ଭାଷା ସଂଗଠନ। କଟକ ବାଙ୍କିରେ ପାତି ଟେକିନେବା ଘଟଣାର ଦୁଃଖଦ ଅନ୍ତ। କୂଅ ଭିତରୁ ଶିଶୁର ମୃତଦେହ ଉଦ୍ଧାର ପରେ ମାଙ୍କଡ଼ ଉପଦ୍ରବରେ ଅତିଷ୍ଠ ଲୋକଙ୍କ ରାସ୍ତାରୋକ। ଫରେଷ୍ଟ ରେଞ୍ଜ ଅଫିସ ଆଗରେ ଧାରଣା। ଆରମ୍ଭ ହେଲା ଇ-ୱେ ବିଲ୍ ବ୍ୟବସ୍ଥା। 50,000 ଟଙ୍କାରୁ ଅଧିକ ସାମଗ୍ରୀ ପରିବହନ ପାଇଁ ଲାଗୁ। 24 ଘଣ୍ଟାରେ 100 କିଲୋମିଟର କଟକଣାକୁ ଟ୍ରାନ୍ସପୋର୍ଟରଙ୍କ ବିରୋଧ। ଏବଂ 82 ବର୍ଷରେ ଓଡ଼ିଶା ଉତ୍କଳ ଦିବସକୁ ଧୁମଧାମରେ ପାଳିଲେ ରାଜ୍ୟବାସୀ। ସୀମା ଆରପଟ ପଶ୍ଚିମବଙ୍ଗ ଦାନ୍ତୁନରେ କେମିତି ଅଛନ୍ତି ଓଡ଼ିଆ ଓ ଓଡ଼ିଶା ଭାଷା, ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ।